2000 ଜନସାଧାରଣଙ୍କୁ ଅନ୍ନପ୍ରସାଦ ବଣ୍ଟନ କଲେ ଲମ୍ବତା ସାହି ଗଣେଶ ପୂଜା କମିଟି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ଲମ୍ବତା ସାହିରେ ହେଉଥିବା ଗଣେଶ ପୂଜା କମିଟି ଆଜି 2000 ଲୋକଙ୍କ ପାଇଁ ଜନସାଧାରଣଙ୍କୁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ଦେଖିବାକୁ ମିଳିଛି। ଏହି ଗଣେଶ ପୂଜା ପୂର୍ବ ପୁରୁଷରୁ ଚାଲି ଆସୁଛି। ଗତ କିଛି ବର୍ଷ ହେଲା ପୂଜା ଧୁମଧାମରେ ପାଳନ ହୋଇ ଆସୁଥିବା କମିଟି ସଦସ୍ୟ ସଞ୍ଜୟ ଲମ୍ବତା, ସୋନାଲ ତ୍ରିପାଠୀ, ଜଗା ପୂଜାରୀ, ସତୀଶ ଦଣ୍ଡସେନା ସହ ମେମ୍ବରମାନେ କହିଛନ୍ତି। ଆଜି 2000 ଉର୍ଦ୍ଧ୍ୱ ଜନସାଧାରଣ ପ୍ରସାଦ ସେବନ କରିଥିଲେ। ତା ସହିତ ବ୍ଲକର ପ୍ରତ୍ୟେକ ଅଫିସରେ ନିମନ୍ତ୍ରଣ ଦିଆଯାଇଥିଲା। ଏହାପରେ ବିଦ୍ୟାଳୟରୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ପୋଲିସ ଥାନା, block office, forest office, medical କର୍ମଚାରୀମାନେ ଆସି ପାଖାପାଖି 2000ରୁ ଅଧିକ ଲୋକ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସର ସହିତ କମିଟି ମେମ୍ବରକୁ ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।